ବାଲେଶ୍ୱର ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଆଗରେ ଧାରଣା ଦେବେ ଜଣେ ଦିବ୍ୟାଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ କାଲି ନିଜର ହକ୍ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଦରଖାସ୍ତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ଥାନା ଝିଙ୍କିରିଆ ପଞ୍ଚାୟତ ଭୋଗପୁର ଗାଁର ଜଣେ ଦିବ୍ୟାଙ୍ଗ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦରଖାସ୍ତ ଦେଇଛନ୍ତି। ଯୁବକ ଜଣକ ହେଉଛନ୍ତି ମୃତ୍ୟୁଞ୍ଜୟ ଉପାଧ୍ୟାୟ। ମୃତ୍ୟୁଞ୍ଜୟ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ସାଥିରେ ତାଙ୍କର ରୋଗିଣା ମା ରହିଛନ୍ତି। ସେ ସରକାରଙ୍କୁ ବାରମ୍ବାର ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ପୂର୍ବଥର ଯେତେବେଳେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଆସିଥିଲେ, ସେତେବେଳେ ମା ପୁଅ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆତ୍ମାହୁତି ଦେବା କଥା କହିଥିଲେ। ତେଣୁ ତାଙ୍କୁ ଖଇରା ବିଡିଓ ଘର ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିବା ବେଳେ ତାଙ୍କୁ ଏବେ ପର୍ଯ୍ୟନ୍ତ ଘରଟିଏ ମିଳିପାରିଲା ନାହିଁ। ତେଣୁ ସେମାନେ ଏବେ ବି ଘର କାନ୍ଥରେ ଶାଢ଼ୀ ଟାଙ୍ଗି ଶୀତ କାକରରେ ରହୁଛନ୍ତି। ତେଣୁ ଏଥର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସୁଥିବା ବେଳେ ତାଙ୍କ ଆଗରେ ଧାରଣା ଦେବାକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦରଖାସ୍ତ ଦେଇଛନ୍ତି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୃତ୍ୟୁଞ୍ଜୟ ଉପାଧ୍ୟାୟ, ଘର ଭୋଗପୁର ଶାସନ, ପୋଷ୍ଟ ମିର୍ଜାପୁର, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ଖଇରା, ଗ୍ରାମ ପଞ୍ଚାୟତ ଝିଙ୍କିରିଆ।
କ'ଣ ହେଇଛି ଯୋଉ ଜିଲ୍ଲାପାଳଙ୍କୁ କ'ଣ ଲେଖିକି ଦେଇଥିଲେ?
ଜିଲ୍ଲାପାଳଙ୍କ ଜରିଆରେ ମୁଁ ଜିଲ୍ଲାପାଳଙ୍କୁ ଲେଖିଥିଲି। ଗତ ଥର ଯାଇଥିଲି, ଜିଲ୍ଲାପାଳ ସାର୍ଙ୍କୁ ଭେଟିଥିଲି। ଜିଲ୍ଲାପାଳ ସାର୍ ମୋତେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ବି ଯେଉଁ ନୂଆ ସାର୍ ଆସିଛନ୍ତି ଦତ୍ତାତ୍ରେୟ ସାର୍, ତାଙ୍କୁ ବି ମୁଁ ଭେଟିଥିଲି। ସାର୍ କହିଲେ ହଁ ହେଇଛି, ବର୍ତ୍ତମାନ ପାଇଁ ତ ଘର ବର୍ତ୍ତମାନ ପାଇଁ ସେଣ୍ଟ୍ରାଲରୁ ଆସୁନାହିଁ, ଆଉ ଘର ଆସିଲେ ଦିଆଯିବ, ଲିଖିତ ପ୍ରତିଶ୍ରୁତି ଦିଆହେଇଛି ମାନେ ଦିଆଯିବ କହି କହିକି ଆଜିକି 6-7 ମାସ ହେଇଗଲା, ମୋତେ କୌଣସି ଘର ମିଳିଲା ନାହିଁ। ତା ଆଗରୁ ମଧ୍ୟ 20 ବର୍ଷ ହେଲାଣି ବାପା ମୁଁ ମିଶି ଦୌଡ଼ି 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 ଲାଷ୍ଟକୁ ବାପା ମାଡ଼ ବି ଖାଇଲେ ଏଇ ଘର ପାଇଁ, ତଥାପି ବାପା ଛାଡ଼ିଦେଲେ। ଛାଡ଼ିଦେଲା ପରେ ଲାଷ୍ଟକୁ ଶେଷରେ ତ ବାପାଙ୍କର କର୍କଟ ରୋଗ ହେଲା, ଲାଷ୍ଟକୁ ଶେଷରେ ତାଙ୍କର ଦେହାନ୍ତ ଘଟିଲା। ତାପରେ ମୁଁ ବି ମାନେ ବହୁତ ଉପର ଲେବୁଲର ସାର୍ମାନଙ୍କ ପାଖକୁ ବି ଯାଇଛି, ଗୁହାରି କରିଛି, ମୋ ଗୁହାରି କେହି ଶୁଣୁନାହାନ୍ତି। ସରକାର ଖାଲି ମିଛଟାରେ କହୁଛନ୍ତି ଯେ ହଁ ଆମେ ଘର କହୁଛୁ, ଗରିବ ମୋର, ମୁଁ ଗରିବମାନଙ୍କର, କିନ୍ତୁ ଏଇଟା ମିଛ କଥା। ଏଇଟା ଯିଏ ଧନୀ ସେଇମାନଙ୍କ ପାଇଁ ସରକାର ହେଉଛନ୍ତି ଇଏ, କିନ୍ତୁ ଯେଉଁ ଗରିବମାନଙ୍କ କଥା ମାନେ ସରକାରଙ୍କ କାନରେ ମାନେ ଭିଟୁ ନାହିଁ। ଆଉ
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋତେ ଘର ଖଣ୍ଡିଏ ମିଳିଲେ ମୁଁ ଚିର ଉପକୃତ ହେବି, ନଚେତ ଆସନ୍ତା ଆଉ ଏଥର ଆସୁଛନ୍ତି ନବୀନ ସରକାର ସାର୍, କାହିଁକିନା ଆରଥର ଆସିଥିଲେ ମୋତେ ମିଛଟାରେ ଠକେଇ ଦେଇ, ସରକାର ମୋତେ ଠକେଇ ମିଛରେ ଲିଖିତ ପ୍ରତିଶ୍ରୁତି ଦେଇ ମୋତେ ଚିରା ପାଲ ଖଣ୍ଡେ ଦେଇ ମୋତେ ଭଣ୍ଡେଇ ଦେଲେ। କିନ୍ତୁ ଏଥର ସରକାର ସାର୍ ଆସୁଛନ୍ତି, ମୁଁ ନିଜେ ହେଉଛି ମୋର ଦୁଃଖ ଜଣାଇବା ପାଇଁ ଯିବି, ଆଉ ଘର ଖଣ୍ଡେ ନଦେଲେ ମୁଁ ନବୀନ ସରକାରଙ୍କ ଆଗରେ ଧାରଣା ଦେବି। ଆଉ।